ଦେଖନ୍ତୁ, କଲେଜ ସମୟ ନେଇଥିଲା ଇଣ୍ଟରନାଲ କମ୍ପ୍ଲେନ୍ କମିଟିର, କିନ୍ତୁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଏ ଘଟଣାକୁ ଦବାଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିଛି। ଏ ଇନଭେଷ୍ଟିଗେସନ ସମ୍ପୂର୍ଣ୍ଣ ଭିତ୍ତିହୀନ। ଘଟଣାରେ ଯେଉଁ 3 ଜଣ ଷ୍ଟୁଡେଣ୍ଟ ଆଭେଲେବୁଲ୍ ଥିଲେ, ସେ 3 ଜଣ ଷ୍ଟୁଡେଣ୍ଟକୁ ଇନଭେଷ୍ଟିଗେସନ ଇନଭଲ୍ଭ କରାଯାଇ ନାହିଁ। ସମାନ ଲୋକ ନାଁରେ 2 ବର୍ଷ ଧରିକି ଭିନ୍ନ ଭିନ୍ନ ପିଲାମାନେ ଆଲିଗେସନ ଆଣିଛନ୍ତି। ପୂର୍ବରୁ ଉତ୍କଳିକା ସେନାପତିଙ୍କ କଥା ହେଉ କି ୟା ପୂର୍ବ ବର୍ଷର କିଛି ଛାତ୍ରମାନଙ୍କର ଅଭିଯୋଗର କଥା ହେଉ, ବାରମ୍ବାର ମାନସିକ ନିର୍ଯାତନା ଦେଉଛନ୍ତି। ଆଉ ଏ ଘଟଣା ସବୁର ଶେଷ ଘଟଣା ଥିଲା। 12 ଦିନ ଚୁପ୍ ରହିଲା ପରେ, 12 ଦିନ ଆପଣଙ୍କୁ ବାରମ୍ବାର ଦାବି ଦେଲା ପରେ, ଆପଣ ଯେଉଁ ନିଜର ପ୍ରିୟା ପ୍ରୀତି ବଞ୍ଚିବା ପାଇଁ, ନିଜର ଫେକ୍ ରେପୁଟେସନ୍ ବଞ୍ଚିବା ପାଇଁ ଯାହା ଆଜି ତାପରେ ପୁଣି ଥରେ ମଧ୍ୟ ମାନସିକ ନିର୍ଯାତନା ଦେବାକୁ ପଛେଇଲା ନାହିଁ, ଯେଉଁଥିପାଇଁ ଆଜି ସେ ଷ୍ଟେପ୍ ନେଇଛି ଆମକୁ କାହାରିକୁ ନ ଜଣାଏ। ଆଉ ଏଇଟା ସବୁର ଶେଷ ଥିଲା। ଯଦି ସରକାର ଆଉ ପ୍ରଶାସନ କୌଣସି ଷ୍ଟେପ୍ ନ ନେବେ, ତେବେ ଫକୀରମୋହନ କଲେଜରେ ବିଦ୍ୟାର୍ଥୀ ପରିଷଦ କ'ଣ କରିବ ସେଇଟା ବିଦ୍ୟାର୍ଥୀ ପରିଷଦ ଡିସାଇଡ୍ କରିବ।
କାହିଁକି ଚାପି ଦେବା ପାଇଁ ଉଦ୍ୟମ କରାଯାଉଥିଲା? କିଏ କିଏ ଏଥିରେ ସମ୍ପୃକ୍ତ?
ତାର ଜବାବ ଯେଉଁମାନେ ଦୋଷୀ ସେମାନେ ଦେବେ, ଆଉ ଆମେ ସେଇଟା ପୁରା ରାଜରାସ୍ତାରେ ଛିଡ଼ା ହେଇକି ଜବାବ ମାଗିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।